ଜ୍ଞାନୀ ମଣ୍ଡଳୀ, ନମସ୍କାର। ଦେଖନ୍ତୁ ଆଜ୍ଞା, ମା ଲକ୍ଷ୍ମୀ କେଉଁ ଦିନ ଜନ୍ମଗ୍ରହଣ କରିଥିଲେ? ଏହାର କାରଣ ହେଲା, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା ମା, କ୍ଷୀରାବ୍ଧି ତନୟା ରମା। ଦିନେ ଭୃଗୁ ଋଷି ଯଜ୍ଞଟିଏ କଲେ। ସେହି ଯଜ୍ଞରେ 108 ଥର ଲକ୍ଷ୍ମୀଙ୍କ ନାମରେ ଘୃତାହୁତି ଦେଲେ। ସେହି ଯଜ୍ଞରୁ ମାର୍ଗଶିର ମାସ ଆଦ୍ୟ ଗୁରୁବାର ଶୁକ୍ଳ ଦଶମୀ ତିଥିରେ ଲକ୍ଷ୍ମୀ ଜନ୍ମଗ୍ରହଣ କରିଥିଲେ। ସେହି ଯଜ୍ଞରୁ ଲକ୍ଷ୍ମୀ ବାହାରିଥିବା ଯୋଗୁଁ ତାଙ୍କୁ ଭାର୍ଗବୀ ବୋଲି କହନ୍ତି। ପ୍ରତ୍ୟେକ ଘରେ ମା ମାନେ ଲକ୍ଷ୍ମୀ ପୂଜା କରିଥାନ୍ତି। ସେହିଦିନ ଲକ୍ଷ୍ମୀଙ୍କର ବ୍ରତ ଆଜ୍ଞା ଅଟେ, ତାଙ୍କର ଜନ୍ମଦିନ ଆଜ୍ଞା ଅଟେ। ପ୍ରତ୍ୟେକ ଘରେ ଘରେ ସେଦିନ ମା ଲକ୍ଷ୍ମୀ ପରିଭ୍ରମଣ କରନ୍ତି। ଏ କଥା ଆପଣମାନେ ମନେ ରଖିଥିବେ, ମା ମାନେ ମନେ ରଖିଥିବେ, ଭୁଲିବେ ନାହିଁ ଆଜ୍ଞା। ପୁଣି ଆସନ୍ତା ଭିଡିଓରେ ଆପଣଙ୍କ ସହିତ ଭେଟ ହେବ। ଆପଣ ଏଥିରୁ ନିଶ୍ଚୟ ଜାଣିପାରିଥିବେ ମା ଲକ୍ଷ୍ମୀ କେଉଁ ଦିନ ଜନ୍ମଗ୍ରହଣ କଲେ। ରହିଲି ଆଜ୍ଞା, ନମସ୍କାର।